ହ୍ୟାଲୋ ଏଭ୍ରିୱାନ୍, ମୁଁ ଗୋଟେ ଆଜି ଆପଣମାନଙ୍କ ସାଙ୍ଗରେ ଆଣିଛି ଗୋଟେ ତେଲ ଆୟୁର୍ବେଦିକ, ଯେଉଁଟା ଆପଣ ସହଜରେ ଆପଣଙ୍କ ଘରେ ତିଆରି କରିପାରିବେ ଆଣ୍ଡ ଆପଣଙ୍କ ଚୁଟିକୁ କିଛି ବି କେମିକାଲ୍ ସେଇଟା ପହଞ୍ଚେଇବନି। ଆପଣଙ୍କ ବାଡ଼ିରେ ସେ ଜିନିଷ ମିଳିଯିବ ସହଜରେ ଆଉ ଆପଣଙ୍କ ବିନା ପଇସା ଖର୍ଚ୍ଚରେ ତେଲ ବନେଇ ପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି ନେଇଛି ଦୁଇଟା ମନ୍ଦାର ଫୁଲ, ଘିକୁଆଁରୀ, ଭୃସଙ୍ଗ ପତ୍ର, ପିଆଜ, ମେଥି, ତୁଳସୀ ପତ୍ର, ନିମ୍ବ ପତ୍ର ମୁଠାଏ ମୁଠାଏ ନେଇଛି। ଏଠି ଗୋଟେ ଗ୍ରାଇଣ୍ଡର ଜାର୍, ମିକ୍ସଚର୍ ଜାର୍ ଆଣି ନେଇଛି। ସେଥିରେ ମୁଁ ତୁଳସୀ ପତ୍ର ଆଉ ନିମ୍ବ ପତ୍ରକୁ ଭଲ ଭାବରେ ମାନେ ଦରଦରା ଗ୍ରାଇଣ୍ଡିଙ୍ଗ କରିଦେବି। ତା'ର ପେଷ୍ଟ ବନେଇ ସାରିଲା ପରେ ପୁଣି ସେଥିରେ ମେଥିକୁ ଏଠି ମୁଁ 2 ଘଣ୍ଟା ରଖିଦେଇଛି ବତୁରେଇକିନା। ତ ମେଥିର ପାଣି ମାନେ ସବୁ ଦେବେନି, ଯେତିକି ବତୁରେଇକି ଟିକେ ନାକୁ ଦେବେ। ଆମେ ମେଥିକୁ ପକାଇ ନେଇଛି। ଏବେ ଦୁଇଟା ମନ୍ଦାର ଫୁଲ ପକାଇ ନେଇଛି। ମନେ ରଖିବେ, ଏଇଥିରେ ଟୋଟାଲି ପାଣି ଦେବେନି, କାହିଁକିନା ଆମର ମେଥି, ମନ୍ଦାର, ଘିକୁଆଁରୀ ଏସବୁର ପାଣି ବାହାରିବ। ଆ ଦେହରେ ଆମେ ଟୋଟାଲି ପାଣି ଦେବେନି। ଏବେ ମୁଁ ପିଆଜ ନେଇଛି। ଏଠି ମୁଁ ଛୋଟ ପିଆଜ 9ରୁ 10ଟା ଖଣ୍ଡେ ନେଇଛି। ଯଦି ଆପଣଙ୍କ ପାଖରେ ବଡ଼ ପିଆଜ ଅଛି, ତ ଆପଣ ଦୁଇଟା ଖଣ୍ଡେ ବଡ଼ ବଡ଼ ପିଆଜ, 2ରୁ 3ଟା ନେଇପାରିବେ, ଆପଣଙ୍କ ଚୁଟି ଯଦି ସୁଟ୍ କରୁଥିବ। ତାପରେ ଏଥିରେ ନେଇଛି ମୁଁ ଗୋଟେ ଫ୍ରେଶ୍ ଆଲୋଭେରା ଘିକୁଆଁରୀ। ତାକୁ ଭଲ ଭାବରେ ଧୋଇ ଦୁଇପଟ ସାଇଡ଼୍ କଣ୍ଟା କାଟିକି ଏମିତି ପିସ୍ ପିସ୍ କରିକି କାଟିକି ନେଇଛି। ଏବେ ଏତିକି ପକାଇ ସାରିଲା ପରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା ପେଷ୍ଟକୁ ଆମର। ଆପଣ କ୍ଲିଅର୍ କରିକି ବି ଗ୍ରାଇଣ୍ଡିଙ୍ଗ ନ କଲେ ଚଳିବ, ଦରଦରା ରହିଲେ ବି ଚଳିବ, କାହିଁକିନା ଆମର ଆର ଆୟୁର୍ବେଦିକ ନୁସ୍କା ଦରକାର ତେଲ ସହିତ ମିଶିବାର। ଏଠି ଗୋଟେ କରେଇ ନେଇଛି, କରେଇରେ ପେଷ୍ଟକୁ ପକାଇ ନେଇଛି। ଏବେ ସେଥିରେ ମୁଁ ନଡ଼ିଆ ତେଲ 2ରୁ 3 କପ୍ ନେଇଛି। ଆପଣ ଯେଉଁ ତେଲ ୟୁଜ୍ କରୁଛନ୍ତି, ସୋରିଷ ତେଲ ବି ଯଦି ୟୁଜ୍ କରୁଛନ୍ତି ନେଇପାରିବେ, ଆଣ୍ଡ କ୍ୟାଷ୍ଟ୍ରଲ୍ ଅଏଲ୍ ବି ଯଦି ୟୁଜ୍ କରୁଛନ୍ତି ତା ଦେହରେ ପକାଇ ପାରିବେ ଗୋଟେ କପ୍ ପାଖାପାଖି। ତ ମୁଁ ଏଠି ନଡ଼ିଆ ତେଲ ଗୋଟେ କପ୍, 2ରୁ 3 କପ୍ ନେଇଛି ଆଣ୍ଡ ତାକୁ ଭଲ ଭାବରେ ଲୋ ଫ୍ଲେମ୍ରେ ଫୁଟେଇ ନେବା। ମୁଁ ଏଠି ଲୋ ଫ୍ଲେମ୍ରେ 30ରୁ 45 ମିନିଟ୍ ଯାଏ ଫୁଟେଇ ନେବି। ଏଠି ମୁଁ 45 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିକିନା ଆକୁ ଫୁଟେଇବି ଆଣ୍ଡ ଆର କଲର୍ ଚେଞ୍ଜ ହେବ ଯେ ଆକୁ ଫୁଟେଇବେ, ଯେମିତିକି ତେଲ ପୁରା ଅଧା ଅଧି ଯାଏ ହେଇଯିବ ଆଣ୍ଡ ତେଲଟା କଲର୍ ପୁରା ବ୍ରାଉନ୍ କଲର୍ ଯେମିତି ହେଇଯିବ, ଯେମିତି ଆମ ସୋରିଷ ତେଲ କଲର୍ ସେମିତି ଟାଇପ୍ର ହେବ, ସେମିତି ଯାଏ ତାକୁ ଫୁଟେଇ ନେବେ ଭଲ ଭାବରେ। ଦେଖିପାରୁଥିବେ, ଏମିତି କଲର୍ ଦରକାର ଆମର। ଆଣ୍ଡ ତେଲ ଆମର ଉପରେ ଯେମିତି ଭାସୁଥିବ, ଜାଣିବା ଆମର ରେଡ଼ି ହେଇଯାଇଛି, ତିଆରି ହେଇଯାଇଛି। ଏ ତେଲ ଆପଣ ନିଶ୍ଚିନ୍ତ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ 2 ସପ୍ତାହ ଖଣ୍ଡେ ୟୁଜ୍ କରନ୍ତୁ ଅତି ବେଶୀରେ, ଆପଣଙ୍କୁ ଏଇଟା ବହୁତ ଭଲ ରେଜଲ୍ଟ ଦେବ। ଆପଣଙ୍କ ଚୁଟିକୁ ପୁରା ଇଫେକ୍ଟ କରିବା ଆଣ୍ଡ ଆପଣଙ୍କ ଚୁଟି ପୁରା ଲମ୍ବା, ଘନ, ମଜବୁତ ବି ରହିବ। ଆକୁ ଏବେ ଭଲ ଭାବରେ ଛାଣି ଗୋଟେ ଡବା, କାଚ ଡବାରେ ପୂରେଇ ନିଅନ୍ତୁ ଆଣ୍ଡ ଆକୁ ଆପ୍ଲାଏ କରନ୍ତୁ। ଆପଣ ଦେଖିବାକୁ ବହୁତ ଭଲ ଇଫେକ୍ଟ ଦେବ। ତ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you.